ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଡେରାବିଶ ବ୍ଲକ ଗୁହାଳ ସିଂ ପଞ୍ଚାୟତରେ ଆଇନ ସଚେତନ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଡେରାବିଶ ବ୍ଲକ ଗୁହାଳ ସିଂ ପଞ୍ଚାୟତରେ ଦିନିକିଆ ଆଇନ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ପ୍ରାଧିକରଣର ସଚିବ ସଙ୍ଗୀତା ପାଣି ମୁଖ୍ୟ ପ୍ରଶିକ୍ଷକ ଓ ଆଇନଜୀବୀ ବିଜୟ କୁମାର ପରିଡ଼ା ସହଯୋଗୀ ପ୍ରଶିକ୍ଷକ ଭାବେ ଯୋଗଦେଇ ଅଂଶଗ୍ରହଣକାରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସହଯୋଗୀ ଭାବେ ପଞ୍ଚାୟତର ସରପଞ୍ଚ ବଟକୃଷ୍ଣ ସେଠୀ ମଞ୍ଚାସୀନ ଥିଲେ। ପ୍ରଶିକ୍ଷଣ ନିମନ୍ତେ ସହାୟତାର ଅଙ୍ଗନୱାର୍ଡ କର୍ମୀ, ଆଶାକର୍ମୀ, ୱାର୍ଡ ସଭ୍ୟ ଓ କିଛି ମୁରବୀ ଉପସ୍ଥିତ ଥିଲେ। ଶିବିରର ମୁଖ୍ୟ ପ୍ରଶିକ୍ଷକ ତଥା ସଚିବ ଶ୍ରୀମତୀ ପାଣି ପ୍ରାଧିକରଣ ଆଇନ ସେବାର ବିଧି ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଆଇନ ନିଷ୍ପେଷିତ ମହିଳା, ଶ୍ରମିକମାନଙ୍କୁ ସଦାସର୍ବଦା ଆଇନ ସହାୟତା ଯୋଗାଇ ଦେବା ନେଇ ପ୍ରାଧିକରଣ ଚେଷ୍ଟା ଜାରି ରଖିଛି। ଆହୁରି ମଧ୍ୟ ବିପିଏଲ୍ ବର୍ଗର ଲୋକମାନଙ୍କୁ ନିର୍ବାଚନ ଓ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ମାମଲା ବ୍ୟତିରେକ ଅନ୍ୟାନ୍ୟ ସମସ୍ତ ସଂକ୍ରାନ୍ତୀୟ ମାମଲାରେ ଆଇନଗତ ସହଯୋଗ ମିଳିପାରିବ ବୋଲି ଆଲୋଚନା ହୋଇଥିଲା। ଆଉ ଏ ଦିଗରେ ପ୍ରାଥମିକ ସ୍ତରରେ ସହଯୋଗ ପାଇଁ ପ୍ରତ୍ୟେକ ବ୍ଲକରେ ପାରାଲିଗାଲ ସ୍ୱେଚ୍ଛାସେବୀମାନେ କାର୍ଯ୍ୟରତ ଅଛନ୍ତି। ବିଶେଷ ସହଯୋଗ ନିମନ୍ତେ ବ୍ଲକ ଅଧୀନସ୍ଥ ଆଇନ ସହାୟତା କେନ୍ଦ୍ରମାନ ରହିଛି। ସହାୟତା କେନ୍ଦ୍ରରେ କାର୍ଯ୍ୟରତ ସ୍ୱେଚ୍ଛାସେବୀମାନଙ୍କଠାରୁ ଅଧିକ ସହଯୋଗ ମିଳିପାରିବ ବୋଲି ପ୍ରଶିକ୍ଷକମାନେ ସୂଚନା ଦେଇଥିଲେ। ସର୍ବଶେଷରେ ଜାତୀୟ ଆଇନ ସେବା ପ୍ରାଧିକରଣ ଓ ରାଜ୍ୟ ଆଇନ ପ୍ରାଧିକରଣର ଆଇନର ବାର୍ତ୍ତାଜନିତ ଜନସଚେତନ ଧର୍ମୀ କାର୍ଯ୍ୟକୁ ସରପଞ୍ଚ ଓ ଅବସରପ୍ରାପ୍ତ ଶିକ୍ଷକ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୁଁ ବଟକୃଷ୍ଣ ସେଠୀ, ସରପଞ୍ଚ, ଗୁଆଲସିଂ ଗ୍ରାମ ପଞ୍ଚାୟତ, ଡେରାବିଶ ବ୍ଲକ।
ଆପଣଙ୍କ ପଞ୍ଚାୟତରେ ଯେଉଁ ଆଇନଗତ ସଚେତନ ଶିବିର ହେଇଥିଲା, ଆପଣ କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ହଁ, ଆମ ଗୁଆଲସିଂ ଗ୍ରାମ ପଞ୍ଚାୟତରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ଜିଲ୍ଲାର ସଚିବ ମ୍ୟାଡ଼ାମ ଉପସ୍ଥିତ ଥିଲେ। ଆମର ଗୁଆଲସିଂ ଗ୍ରାମ ପଞ୍ଚାୟତର ଆଇନଜୀବୀ ବଡ଼ ଭାଇ ବିଜୟ କୁମାର ପରିଡ଼ା ଉପସ୍ଥିତ ଥିଲେ। ଆମର ଜଣେ ରିଟାୟାର୍ଡ଼ ଶିକ୍ଷକ ପଣ୍ଡୁଚରଣ ପାତ୍ର ସହିତ ଆଶା, ଅଙ୍ଗନବାଡ଼ି, ୱାର୍ଡ଼ ମେମ୍ବର ଓ କିଛି ମୁରବୀ ଶ୍ରେଣୀର ଲୋକ ମଧ୍ୟ ଉପସ୍ଥିତ ଥିଲେ।